ନମସ୍କାର। ବିବାହିତ ଦମ୍ପତିଙ୍କ ମଧ୍ୟରୁ ଗୋଟିଏ ପକ୍ଷ ଇଚ୍ଛା ପ୍ରକଟ ନକଲେ ହୋଇପାରିବ ନାହିଁ ବିଛେଦ। ଏହା ଖେଳଘର ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଭାରତ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଛେଦ। ଏକ ବିବାହ ବିଛେଦ ମାମଲାର ଶୁଣାଣୀ ବେଳେ ଏଭଳି କହିଛନ୍ତି ଅଦାଲତ। ଦୁଇଟି ବ୍ୟକ୍ତି ଯେତେବେଳେ ବିବାହ ପାଇଁ ନିଷ୍ପତ୍ତି ନେଉଛନ୍ତି, ସେହି ସମ୍ପର୍କକୁ ସଠିକ ଭାବେ ତୁଲାଇବା ତାଙ୍କର ଦାୟିତ୍ୱ। ଆମ ସମାଜରେ ବିବାହ ବେଶ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। କିନ୍ତୁ ଆଜିର ଯୁବପିଢ଼ି ବିବାହକୁ ହାଲୁକା ଭାବେ ନେଇ ଛୋଟମୋଟ କଥାରେ ଚାଲିଆସୁଛନ୍ତି ବିଛେଦ ପାଇଁ।
ଏବେ ଆସିବା ନିହାତି ଜାଣିବା ସମ୍ବାଦକୁ। ଏଣିକି ରାଜ୍ୟ ବାହାରୁ ଔଷଧ କିଣିପାରିବେ ନାହିଁ ଓଡ଼ିଶାର ଔଷଧ ବ୍ୟବସାୟୀ ସଂଘ। ନକଲି ଔଷଧ କାରବାର ରୋକିବା ପାଇଁ ସଂଘ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ସୂଚନା ଦେଲେ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର। ଦୋକାନୀ କେବଳ ଏଜେଣ୍ଟଙ୍କ ଠାରୁ କିଣିପାରିବେ ଔଷଧ। ଏନେଇ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଔଷଧ ଦୋକାନୀଙ୍କୁ କରାଯାଇଛି ଅବଗତ। ନିୟମ ଉଲ୍ଲଂଘନ କଲେ ବାଦ୍ ପଡ଼ିବେ ସଂଘରୁ। କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ଏଣିକି ନିୟମିତ ହେବେ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 57,000 କର୍ମଚାରୀ ହେବେ ସ୍ଥାୟୀ। ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତ ବ୍ୟବସ୍ଥା, ଯେଉଁଥିପାଇଁ ଖର୍ଚ୍ଚ ହେବ 1300 କୋଟି ଟଙ୍କା।
57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢ଼ିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ। ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, team work, technology, transparency, time and ଟ୍ରାନ୍ସଫର୍ମେସନକୁ follow କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
121ଟି ଦେଶକୁ ନେଇ ପ୍ରସ୍ତୁତ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତର ସ୍ଥାନ 107। ଭଲ ସ୍ଥିତିରେ ଅଛି ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ମିଆଁମାର। 2020 ପରଠାରୁ ତଳକୁ ଖସି ଚାଲିଛି ଭାରତର ସ୍ଥାନ। ଉପଯୁକ୍ତ ଖାଦ୍ୟ ଅଭାବ, ଶିଶୁ କ୍ଷୁଧା, ଦୁର୍ବଳ ସ୍ୱାସ୍ଥ୍ୟ ଓ ଶିଶୁ ମୃତ୍ୟୁହାରକୁ ବିଚାରକୁ ନେଇ ସଂଗୃହୀତ ହୋଇଛି ତଥ୍ୟ। ଶ୍ରୀଲଙ୍କାର ସ୍ଥାନ 64, ନେପାଳ 81, ବାଂଲାଦେଶ 84, ଆଫଗାନିସ୍ତାନ 109ତମ ସ୍ଥାନରେ। ଜାମ୍ମୁ କାଶ୍ମୀରରେ ପୁଣି କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ପୂରଣ କୃଷ୍ଣ ଭଟ୍ଟ ନିଜ ଘର ପରିସର ବଗିଚାରେ ବୁଲୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଉପରେ କରିଥିଲେ ଗୁଳିମାଡ଼। ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ଆତଙ୍କୀ ସଂଗଠନ। 2-3 ଜଣ ଆତଙ୍କୀ ଏହି ଘଟଣା ଘଟାଇଥିବା କୁହାଯାଉଛି।
जिन्होंने भी कश्मीरी पंडित नौजवान को निशाना बनाने की साजिश की है और कोशिश की है, उन सबको इसका हिसाब देना पड़ेगा। सेना और पुलिस ने चारों तरफ सारे क्षेत्र की नाकाबंदी कर दी है। बहुत जल्द ये साजिश करने वाले पाकिस्तानी आतंकवादी जमींदोज हो जाएंगे।
ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ତାରକା ପ୍ରଚାରକ ତାଲିକା ଜାରି କଲା ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼େଇ, ଅଶ୍ୱିନୀ ପାତ୍ର ଓ ରାଜେନ୍ଦ୍ର ଢୋଲକିଆ। ବିଜେପି ପାଇଁ ଓହ୍ଲାଇବେ ରାଜ୍ୟ ସଭାପତି ସମୀର ମହାନ୍ତି, ପୀୟୁଷ ଗୋଏଲ, ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ। କଂଗ୍ରେସକୁ ଆଗେଇ ନେବେ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ଜି ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବୀ ବିଶ୍ୱାଳ, ସାଂସଦ ସପ୍ତଗିରି ଉଲାକା, ଭକ୍ତଚରଣ ଦାସ, ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ପ୍ରମୁଖ।
17ରେ ହାଇଦ୍ରାବାଦରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆସି ନିବେଶ କରିବାକୁ ଶିଳ୍ପପତିମାନଙ୍କୁ କରିବେ ନିମନ୍ତ୍ରଣ। IT, ସ୍ୱାସ୍ଥ୍ୟ, ଔଷଧ, data centre, textile, food processing, ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧାକୁ ବୁଝାଇ କହିବେ ନବୀନ।
ଷଷ୍ଠ ସଂସ୍କରଣ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ଓଡ଼ିଶା ରାଜ୍ୟ ବାହାରେ ଏବଂ ରାଜ୍ୟ ସରକାର ଯେଉଁ ଶିଳ୍ପାୟନ ନୀତି ଅବଲମ୍ବନ କରୁଛନ୍ତି 2016 ମସିହା ଠାରୁ ଏବଂ ପ୍ରତି 2 ବର୍ଷରେ ଆମେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ ଏବଂ ଏଟା ତୃତୀୟ ସଂସ୍କରଣ ହେବ। 2020ରେ ଆମେ କରୋନା ପାଇଁ ସେଟା କରିନଥିଲୁ। ୟା ଦେହରେ ସ୍ପଷ୍ଟ ରାଜ୍ୟ ସରକାରଙ୍କ ନୀତି ଏଟା ହେଉଛି କି ବର୍ତ୍ତମାନ ଆଗାମୀ ଦିନରେ ଯୁବପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା ପାଇଁ ଶିଳ୍ପାୟନର ଓଡ଼ିଶାରେ ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟମେଣ୍ଟ ବାହାରୁ ଆସୁ, ବାହାରୁ ଅର୍ଥ ପୁଞ୍ଜିନିବେଶ ହେଉ ଓଡ଼ିଶାରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଆମ ଏଠି ମାନେ ଯୁବପିଢ଼ିର ମଧ୍ୟ ଉତ୍ତରୋନ୍ନତି ହେଉ, ଏଇଟା ରାଜ୍ୟ ସରକାର ଚାହାନ୍ତି। ଏବଂ ଷଷ୍ଠ ସଂସ୍କରଣ ଏହାର ଯେଉଁଟା ହେଉଛି ମେକ୍ ଇନ୍ ଓଡ଼ିଶାର ଏ ବର୍ଷର, ସେଟା ବର୍ତ୍ତମାନ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି 17 ତାରିଖ ଦିନ।
ତନ୍ତ୍ର ସାଧନା ପାଇଁ ନିଜର 9 ବର୍ଷର ଝିଅକୁ ବଳିଦେଲା ମା। ପଶ୍ଚିମବଙ୍ଗ ମାଲଦା ଚାଞ୍ଚଲ ଥାନା ଗୌରହଣ୍ଡ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 5 ଦିନ ନିଖୋଜ ଥିବା ଝିଅର ମୃତଦେହକୁ କରାଯାଇଛି ଉଦ୍ଧାର। ଉଭୟ ମା ଓ ତାନ୍ତ୍ରିକକୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ମା ଗିରଫ। ସ୍ୱାମୀ ଘରେ ନଥିବା ବେଳେ ମହିଳା ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ ଝିଅର ତଣ୍ଟି। ନରମିଲା ରୁଷିଆ। ୟୁକ୍ରେନ୍ ଉପରେ ଆଉ ମିସାଇଲ୍ ଆକ୍ରମଣ ହେବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। କ୍ରିମିଆ ପୋଲ ଉପରେ ହୋଇଥିବା ଆକ୍ରମଣର ଜବାବରେ ୟୁକ୍ରେନ୍ ଉପରେ କରିଥିଲା ମିସାଇଲ୍ ମାଡ଼। ଏଥିରେ ଅନେକ ମୃତାହତ ହେବା ସହ ଧ୍ୱଂସ ହୋଇଯାଇଥିଲା ବହୁ ଅଟ୍ଟାଳିକା। ୟୁକ୍ରେନ୍ ଉପରେ ଅଧିକ ଆକ୍ରମଣ କରିବାର ବର୍ତ୍ତମାନ କୌଣସି ଯୋଜନା ନଥିବା କହିଛନ୍ତି ପୁଟିନ। ୟୁକ୍ରେନ୍ ବିରୁଦ୍ଧରେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରିଥିଲା ବିଶ୍ୱ ସମୁଦାୟ।
For now, there is no need for massive strikes. There are other goals to achieve for now. Out of, I think, 29 objectives, 7 have not been hit the way the Defense Ministry planned. They are dealing with them. With these objectives, there is no need for massive strikes, at least for the moment, for now. As for the future, we'll see. First of all, in the beginning, the Ministry of Defense supposed to draft a lower number, not 300,000. Firstly. Secondly, nothing additional is planned. There was no suggestion on the part of the Defense Minister on this, and I see no need for this in the near future.
ସାରା ବିଶ୍ୱକୁ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ରୁଷିଆ ସହିତ ନାଟୋ ସୈନ୍ୟ ଯୁଦ୍ଧ କଲେ ସାରା ବିଶ୍ୱରେ ହେବ ବହୁ ବିନାଶ, ଧ୍ୱଂସର ତାଣ୍ଡବ। କାଜାଖସ୍ତାନର ଆସ୍ତାନାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁଟିନ।
В любом случае введение каких-то войск в прямое соприкосновение, в прямое столкновение с российской армией – это очень опасный шаг, который может привести к глобальной катастрофе. Надеюсь, что ума, разума у тех, кто говорит об этом, хватит для того, чтобы подобных опасных шагов не предпринимать.
Pakistan ଦୁନିଆର ସବୁଠାରୁ ବିପଜ୍ଜନକ ଦେଶ। ସେନା ଏବଂ ସରକାରଙ୍କ ମଧ୍ୟରେ ନାହିଁ କୌଣସି ତାଳମେଳ କି ସମନ୍ୱୟ। ତେଣୁ ଏହି ଦେଶ ବଡ଼ ବିପଦ ସାଜିପାରେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପାକିସ୍ତାନରେ ମଧ୍ୟ ରହିଛି ଆଣବିକ ଅସ୍ତ୍ରଭଣ୍ଡାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ କାରାଗାରରୁ ମୁକ୍ତି ନେଇ ବମ୍ବେ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ କଟକଣା ଲଗାଇଲେ ସର୍ବୋଚ୍ଚ ଅଦାଲତ। ମାଓବାଦୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ଗିରଫ ହୋଇଥିଲେ ସାଇବାବା। ତାଙ୍କୁ ଦୋଷମୁକ୍ତ କରିବା ସହ କାରାଗାରରୁ ମୁକ୍ତ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। 2017ରେ ସାଇବାବାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ମହାରାଷ୍ଟ୍ର ଗଡ଼ଚିରୋଲିର ଜଣେ ଦୌରା ଜଜ୍। ସେ ଏବେ ନାଗପୁର କେନ୍ଦ୍ରୀୟ କାରାଗାରରେ ବନ୍ଦୀ ଅଛନ୍ତି ସାଇବାବା। ତୁର୍କୀର ଏକ କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ ଘଟି 28 ମୃତ, ଅନେକ ଆହତ। ଏବେ ବି ଫସି ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। ବିସ୍ଫୋରଣ ସମୟରେ ଖଣିରେ ଉପସ୍ଥିତ ଥିଲେ 100ରୁ ଅଧିକ ଲୋକ। ପାକିସ୍ତାନ ପଞ୍ଜାବ ନିସ୍ତାର ହାସ୍ପାତାଳର ଛାତ ଉପରୁ ମିଳିଛି 500ରୁ ଅଧିକ ମୃତଦେହ, ଯାହାର ବହୁ ଅଙ୍ଗ ପ୍ରତ୍ୟଙ୍ଗ ନଥିବା ଜଣାପଡ଼ିଛି। ଅଧିକାଂଶ ମୃତଦେହ ହୋଇଛି ଖଣ୍ଡ ବିଖଣ୍ଡିତ। ଶରୀରରୁ ହୃତ୍ପିଣ୍ଡ ଭଳି ଅନ୍ୟ ଅଙ୍ଗ କାଢ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ବୀଭତ୍ସ କାଣ୍ଡ ଉପରେ ମିଳିନାହିଁ କୌଣସି ସ୍ପଷ୍ଟ ତଥ୍ୟ। ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଚୌଧୁରୀ ଜମାଲ ଗୁର୍ଜର ତଦନ୍ତରେ ମୃତଦେହ ବ୍ୟବଚ୍ଛେଦ କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ବାଂଲାଦେଶରେ ଖେଳାଯାଉଥିବା ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ 8 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରି ଚମ୍ପିଆନ ହୋଇଛି ଭାରତୀୟ ମହିଳା କ୍ରିକେଟ ଦଳ। ଏହାକୁ ମିଶାଇ 7 ଥର ଏସିଆ କପ୍ରେ ଚମ୍ପିଆନ ହେଲା ଭାରତୀୟ ଦଳ। ଆସନ୍ତା 20ରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ହୋଇପାରେ ବର୍ଷା। 18ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ। ଉପକୂଳ ଓ ଉତ୍ତର ଓଡ଼ିଶାରେ ହେବ ଅଧିକ ବର୍ଷା। ଜାରି ହୋଇଛି ହଳଦିଆ ସତର୍କ ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।